ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ରାଜ୍ୟ ସରକାର ସିଏମ୍ କିଷାନମାନଙ୍କ ପାଇଁ ଏବେ 3000 ଟଙ୍କା ଦେବେ ବୋଲି ପ୍ଲାନିଂ କରିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ସିଏମ୍ କିଷାନ ଯୋଜନା କେଉଁ କେଉଁ ସୁବିଧା ମିଳିବା ଯାଉଛି ଆଉ କେତେ ଟଙ୍କା ମିଳିବା ଯାଉଛି, ପୁରା ଡିଟେଲ୍ ସହିତ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଏବେ ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଟଙ୍କା ମିଳୁଛି। ତ ଏହା 6 ମାସରେ ଟଙ୍କା ମିଳୁଛି, ତା ସହିତ ବର୍ଷକୁ ମାତ୍ର ଆପଣଙ୍କୁ ଦୁଇଥର ଟଙ୍କା ମିଳୁଛି। ତ ବର୍ଷକୁ ଦୁଇଥର ହେଲେ 6 ମାସକୁ 2000 ଆଉ 6 ମାସକୁ 2000। ତ ଏହାକୁ ରାଜ୍ୟ ସରକାର ବଢ଼େଇ ଏବେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ 3000 ଟଙ୍କା ଲେଖେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଯେଉଁ ଚାଷୀ ଭାଇମାନେ ଆଗରୁ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ଏବେ ସେଇ ଚାଷୀମାନେ ସିଏମ୍ ଯୋଜନାରେ ଟଙ୍କା ପାଇବେ। ତା ସହିତ ମଧ୍ୟ 1000 ଏକ୍ସଟ୍ରା ପାଇବେ। ମାନେ ଯେଉଁ 2000 ଟଙ୍କା ପାଉଥିଲେ, ଏବେ ତା 1000 ଟଙ୍କା ଆଡ଼୍ ହେଇକି 3000 ଟଙ୍କା ଦେବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି ଚାଷୀ ଭାଇମାନଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି।